ଏହି ମିଶ୍ରଣ ପର୍ବର ମୁଖ୍ୟ ଆମର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ଭାଇ, ରାଜ୍ୟ କର୍ମକର୍ତ୍ତା ସମୀର ଭାଇ ଏବଂ ପ୍ରବୀର ଭାଇ ଏବଂ ସମସ୍ତଙ୍କ ନାଁ ତ ମୁଁ ଜାଣିନି, ଏବଂ ଆମ ଗାଁରୁ ଆସିଥିବା ଯୁବକ ଏବଂ ଚାଷୀ ଭାଇମାନେ, ତା ସହିତ ଅନ୍ୟ ଜିଲ୍ଲାରୁ ଆସିଥିବା ମିଶ୍ରଣ ପର୍ବରେ ସାମିଲ ହେଇଥିବା ଅନ୍ୟ ଭାଇମାନେ, ସମସ୍ତଙ୍କୁ ମୁଁ ପୁଣି ସ୍ୱାଗତ କରୁଛି। ମୁଁ ଜନତା ଦଳରେ ପ୍ରାୟ 1990 ମସିହାରୁ ବିଶେଷ କରି ଆସ୍କା ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ କବିଶ୍ୱର ନିର୍ବାଚନ ମଣ୍ଡଳୀ, ଖଲିକୋଟ ନିର୍ବାଚନ ମଣ୍ଡଳୀ, ୟା ସହିତ ମୁଁ ନିଜେ ଏବଂ ମୋର କର୍ମୀମାନେ ସମସ୍ତେ ସମ୍ପୃକ୍ତ ଥିଲେ। କିନ୍ତୁ ଆଜି ଓଡ଼ିଆ ପୁଅ ସବୁବେଳେ ସ୍ୱାଭିମାନୀ, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଯେ ଓଡ଼ିଶାର ସ୍ୱାଭିମାନ ପାଇଁ ମୁଁ ଲଢ଼େଇ କରୁଛି, କିନ୍ତୁ ମୁଁ ଆଜି ବିଜୁ ଜନତା ଦଳରେ ମୋ ସ୍ୱାଭିମାନ ହରାଇଛି, ଯାହାଫଳରେ ମୁଁ ଆଜି ସେଇ ଦଳକୁ ତ୍ୟାଗ କରିଛି। ତାହାର କାରଣ ମଧ୍ୟ କହିଦେଉଛି ଆପଣଙ୍କୁ। ଲୋକସଭା ସାଂସଦ ଆସ୍କା, ଏହା ଗୋଟାଏ ବିରାଟ ବିରାଟ ମଣ୍ଡଳୀ। ଏଥିରେ ବିଜୁ ବାବୁ, ଜ୍ୟୋତିକୃଷ୍ଣ ପଣ୍ଡା, ନିତ୍ୟାନନ୍ଦ ପ୍ରଧାନ, କୁମୁଦିନୀ ପଟ୍ଟନାୟକ, ବହୁ ହରିହର ସ୍ୱାଇଁ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରି ଆସିଛନ୍ତି ଏବଂ ଲୋକଙ୍କୁ ସେବା କରି ଆସିଛନ୍ତି। କିନ୍ତୁ ଆଜି ଦୁଃଖର ପରିତାପର ବିଷୟ, ଯେଉଁମାନେ ଚାଷୀମାନଙ୍କ ପାଇଁ କଥା କୁହନ୍ତି, ଯେଉଁମାନେ ମା ମାନଙ୍କ କଥା କୁହନ୍ତି, ସେମାନେ ଆଜି ଆସ୍କା ନିର୍ବାଚନ ମଣ୍ଡଳୀକୁ ଗୋଟେ କଣ୍ଢେଇଟାକୁ ଆଜି ସାଂସଦ ପ୍ରାର୍ଥୀ ଦେଇଛନ୍ତି। ସେ ହେଉଛି ଜଣେ ପ୍ରମିଳା ବିଷୋୟୀ, ଯାହା କୁହନ୍ତି 70 ଲକ୍ଷ ମହିଳା କ'ଣ ଅଛି ମୁଁ ଜାଣିନି, କିନ୍ତୁ ସେ ଏଇ ଦୂରସ୍ଥଳେ ନବୀନ ଗାଳି କରୁଥିଲା ଆଜି ତମକୁ ଓଡ଼ିଆ ଆସୁନି। ଆମେ କହିନୁ ଏଇଟା, ସେମାନେ ଯେଉଁମାନେ ଆଜି ଆପଣ ଦେଖିବେ ଭାଇରାଲ ହେଇଛି, ସେମାନେ ଫଟୋ ଆଜି ହେଇଛି। ତେବେ ମୁଁ କହିବା କଥା ହେଉଛି ଯେ ଆସ୍କା ନିର୍ବାଚନ ମଣ୍ଡଳୀ ଜଣେ ମହିଳା ପ୍ରାର୍ଥୀ ଦେବା କଥା ବିଜୁ ଜନତା ଦଳ, ଆମେ ଖୁସି ହେଇଥାନ୍ତୁ। ବହୁ ମହିଳା, ଶିକ୍ଷିତ ମହିଳା ଅଛନ୍ତି, ବହୁତ ମହିଳା SSC ମହିଳା ଅଛନ୍ତି, ବହୁତ କର୍ମଜୀବୀ ମହିଳା ଅଛନ୍ତି, କିନ୍ତୁ ନିଜେ ଗୋଟେ କଣ୍ଢେଇ ଦେଇଛନ୍ତି, କଣ୍ଢେଇକି ସେମାନେ ଖେଳିପାରିବେ, କଣ୍ଢେଇକୁ ନିର୍ବାଚିତ କଲା ପରେ ସେମାନେ ଖେଳି ପାରିବେ। ସେହିପରି ଜଣେ ଦ୍ୱିତୀୟ କ୍ଲାସର ମହିଳାକୁ ଦେଇଛନ୍ତି। ତେଣୁ ଆମେ ତାକୁ ତାର ଦୁଃଖ ପରିତାପରେ ଏବଂ ନିଜର ସ୍ୱାଭିମାନ ହରାଇଥିବା କଥା ଭାବି ମୁଁ ଆଜି ଦଳ ତ୍ୟାଗ କରିଛି। ଠିକ୍ ସେହିପରି ମଧ୍ୟ କବିଶ୍ୱର ନିର୍ବାଚନ ମଣ୍ଡଳୀ, ଯାହାର ପ୍ରତିନିଧିତ୍ୱ କରୁଥିଲେ ଆପଣଙ୍କର ନାଁ ଶୁଣିଥିବେ, ଖଲିକୋଟ ରାଣୀ ସାହେବା ଶ୍ରୀମତୀ ଭି ସୁଜ୍ଞାନ କୁମାର ଦେଓ, ଯିଏକି ରାଜ୍ୟର ବିଧାନସଭାରେ 147 ଜଣଙ୍କୁ ବିଧାନସଭାକୁ ଶପଥ ଦିଅନ୍ତି। ସେ ଜଣେ ମହିଳା, ମାନ୍ୟଗଣ୍ୟ ମହିଳା, ଏବଂ ତାଙ୍କ ନେତୃତ୍ୱରେ ଆମେ କାମ କରିବା ପାଇଁ ସୁଯୋଗ ପାଇଥିଲୁ, ଭଲ ବି ଲାଗୁଥିଲା। କିନ୍ତୁ ଆଜି ସେଇ ନିର୍ବାଚନ ମଣ୍ଡଳୀରେ ଆମେ ବହୁ ଲୋକ ଅଛୁ, ମୁଁ ବି ଥିଲି, ଅନ୍ୟମାନେ ବି ଥିଲେ, ବ୍ଲକ ସଭାପତିମାନେ ଥିଲେ, କିନ୍ତୁ କାହା କଥାକୁ ବିଚାର ନ କରାଯାଇ ଆଜି ପୁଣି ଗୋଟାଏ କମ୍ୟୁନିଷ୍ଟ ପାର୍ଟିର ଜଣେ ଝିଅ ଜଣକୁ ଦିଆଯାଇଛି ଏ ମଣ୍ଡଳୀରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ତାଙ୍କୁ ବିଜୁ ଜନତା ଦଳ ଟିକଟ ଦେଇଛି। ତେଣୁ ଏଇ ଆହୁରି ବହୁତ କଥା ଅଛି, ଯୋଉ କଥା ଗୁଡ଼ିକ କହିଲେ ସରିବ ନାହିଁ ବିଜୁ ଜନତା ଦଳର। ଆଜି ବିଜୁ ଜନତା ଦଳ ଗୋଟାଏ ଟାଉଟ, ଚିଟ୍ ଫଣ୍ଡ ଟାଉଟର ମାନଙ୍କର ଦଳ ହେଇଛି ଏବଂ ଆଜି ସେ ଦଳରେ ସ୍ୱାଧୀନତା ନାହିଁ କି ଡେମୋକ୍ରେସି ବି ନାହିଁ। ଆପଣଙ୍କର ପଲିଟିକାଲ ଇଥିକ୍ସ ଯାହା ଥାଏ, ରାଜନୀତିର ପଲିଟିକାଲ ଯୋଉ ଇଥିକ୍ସ ଥାଏ, ସେ ଇଥିକ୍ସ ମଧ୍ୟ ଆଜି ବିଜୁ ଜନତା ଦଳ ହରାଇଛି। ତେଣୁ ସେ ଦଳ ପରିତ୍ୟାଗ କରିଛି। ଆସନ୍ତା ଦିନମାନଙ୍କରେ ଆମେ ଆହୁରି ଭଲ କଥା ଶୁଣିବା। ବିଜୁ ଜନତା ଦଳର ଇତିହାସ, ବିଜୁ ଜନତା ଦଳର ଯୋଉ ଅଛି ତାର ଭିତିରି କଥା ସବୁ ଆସ୍ତେ ଆସ୍ତେ ପ୍ରକାଶ ପାଇବ, ଜାଣିବା। ଏବଂ ମୁଁ ଆଜି ମୋର ଏ ଭାଇମାନଙ୍କୁ ସ୍ୱାଗତ କରିବା ସହିତ ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି ଯେ ଏଇ ଭାଇମାନେ ଧର୍ମେନ୍ଦ୍ର ଭାଇ, ସମୀର ଭାଇ, ପ୍ରବୀର ଭାଇ ଓ ଅନ୍ୟ ଭାଇମାନେ ସବୁ ଆଜି ମିଶିପାରିଛି। ଏବଂ ମୁଁ ଆଶା କରୁଛି ସାମ୍ବାଦିକ ଭାଇମାନେ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଁ ବିଶେଷ ଅନୁରୋଧ କରିବି, ସେମାନେ ରାଜ୍ୟର ସ୍ୱାର୍ଥ ପାଇଁ, ଓଡ଼ିଆ ପୁଅ ସ୍ୱାଭିମାନ ପାଇଁ ସେମାନେ ନିରପେକ୍ଷତା ଅବଲମ୍ବନ କରନ୍ତୁ ଏବଂ ପ୍ରକୃତ ତଥ୍ୟ ରାଜ୍ୟର ପ୍ରକୃତ ଗରିବ ମାର, ଗରିବ ଚାଷୀର, ଗରିବ ଯୁବକର ଯେଉଁ ଅବସ୍ଥା ଆଜି ରାଜ୍ୟରେ ହେଇଛି, ତାକୁ ଆମେ ସେମାନେ ନିଶ୍ଚିତ ଭାବରେ ପ୍ରତିଫଳନ କରିବେ ଏବଂ ଆଗାମୀ ନିର୍ବାଚନରେ ଆମକୁ ପୁଣି ଜିତେଇବା ପାଇଁ ସୁଯୋଗ ଦେବେ ବୋଲି ମୁଁ ଅନୁରୋଧ କରି ମୋ ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।